ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଆରମ୍ଭ ହେଲା ବିଜେଡି ପର୍ଯ୍ୟବେକ୍ଷକ ବୈଠକ। 2024 ନିର୍ବାଚନ ପାଇଁ ପ୍ରସ୍ତୁତି ହୋଇଛି ଆରମ୍ଭ। ପ୍ରଥମ ଦିନରେ 9 ଜିଲ୍ଲା କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ନବରଙ୍ଗପୁର, ଢେଙ୍କାନାଳ ଓ ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ସହ ଆଲୋଚନା କଲେ ନବୀନ। କେତେକ ପୌର ଓ ପଞ୍ଚାୟତ ଲଢ଼େଇରେ ବିଜେଡି କାହିଁକି ପଛୁଆ ରହିଲା, ତାର କାରଣ 10 ଦିନ ଭିତରେ ଜଣାଇବାକୁ ଦେଲେ ନିର୍ଦ୍ଦେଶ।
ସାଙ୍ଗଠନିକ ସଭାପତି ହିସାବରେ, ଆମ ଦଳ ସଭାପତି ହିସାବରେ ତାଙ୍କର ସେ ଅଧିକାର ଅଛି, ତାଙ୍କ ଦଳର ପରଫର୍ମାନ୍ସ କେଉଁଠି ଖରାପ, କେଉଁଠି ଭଲ, ତାକୁ ସମୀକ୍ଷା କରିବାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଅଧିକାରଟି ଅଛି।
କ୍ୟାପିଟାଲ ହାସ୍ପାତାଳରେ ପ୍ରତିଷ୍ଠା ହେବ ରାଜ୍ୟ ଜନସ୍ୱାସ୍ଥ୍ୟ ନିଦାନ ବା ପରୀକ୍ଷାଗାର ଏବଂ କର୍କଟ ଯତ୍ନ କେନ୍ଦ୍ର। କେନ୍ଦ୍ରର 5 ମହଲା କୋଠା ନିର୍ମାଣ ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଛି 49 କୋଟି 34 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ। ଜନସ୍ୱାସ୍ଥ୍ୟ ନିଦାନ ବିଭାଗର 4 ମହଲା କୋଠା ନିର୍ମାଣ ପାଇଁ ମିଳିଛି 20 କୋଟି 35 ଲକ୍ଷ ଟଙ୍କାର ଅନୁମୋଦନ। ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ହାସ୍ପାତାଳର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ପାକିସ୍ତାନରେ ପାଠ ପଢ଼ିଲେ ଭାରତରେ ମିଳିବ ନାହିଁ ଚାକିରି। ଉଚ୍ଚଶିକ୍ଷା ପାଇଁ ପାକିସ୍ତାନ ନଯିବାକୁ ଦେଶର ନାଗରିକ ଓ ପ୍ରବାସୀମାନଙ୍କୁ ଦିଆଯାଇଛି ପରାମର୍ଶ। ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଓ ୟୁଜିସି ପକ୍ଷରୁ ମଧ୍ୟ ଜାରି ହୋଇଛି ବିଜ୍ଞପ୍ତି। ଯେଉଁ ଭାରତୀୟ ନାଗରିକତ୍ୱ ପାଇଥିବା ପ୍ରବାସୀ ବା ସେମାନଙ୍କ ସନ୍ତାନମାନେ ପାକିସ୍ତାନରେ ଉଚ୍ଚଶିକ୍ଷା ହାସଲ କରିଛନ୍ତି, ସେମାନେ କେବଳ ଗୃହ ମନ୍ତ୍ରାଳୟର ସୁରକ୍ଷା ମଞ୍ଜୁରୀ ପାଇବା ପରେ ହିଁ ଭାରତରେ ଚାକିରି ପାଇବାକୁ ଯୋଗ୍ୟ ହେବେ। ତେବେ ପାକିସ୍ତାନ ଛାଡ଼ି ଯେଉଁମାନେ ଭାରତ ଚାଲି ଆସିଛନ୍ତି, ସେମାନଙ୍କୁ ଏହି କଟକଣାରୁ ମୁକ୍ତ ରଖାଯିବ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 2527 ଆକ୍ରାନ୍ତ ଚିହ୍ନଟ, 33 ମୃତ। ସଂକ୍ରମଣ ହାର 0.56% ରହିଛି। 24 ଘଣ୍ଟାରେ ଓଡ଼ିଶାରେ ମାତ୍ର ଜଣେ ସଂକ୍ରମିତ। ଯୁଦ୍ଧର ପରିସମାପ୍ତି ପାଇଁ ପଦକ୍ଷେପ ନେବେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଏପ୍ରିଲ 16ରେ ମସ୍କୋ ଗସ୍ତ କରି ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହ କରିବେ ଆଲୋଚନା। 28ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଓ ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। ସହାୟତା ପାଇଁ ପୁଣି ଥରେ ବିଭିନ୍ନ ରାଷ୍ଟ୍ରକୁ ଅନୁରୋଧ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଭାରୀ ସାମରିକ ଅସ୍ତ୍ର ପ୍ରଦାନ କରିବା ପାଇଁ କାନାଡା କରିଛି ଘୋଷଣା।
Хоча, якщо бути чесним, то територія, на якій Росії варто би попіклуватись про права російськомовних, це сама Росія, де немає свободи слова, немає свободи вибору, просто не існує права на іншу думку, де процвітає бідність і де людське життя нічого не варте. Аж настільки, що вони їдуть до нас, їдуть на війну, щоб вкрасти собі хоч щось.
ଆଫଗାନିସ୍ତାନର ଏକ ମସଜିଦରେ ବିସ୍ଫୋରଣ ଘଟି 33 ଜଣ ମୃତ, 43 ଜଣ ଆହତ। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ କରିଛି ଦାୟୀ। ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଘଟଣାକୁ ନିନ୍ଦା କରିବା ସହ ଶୋକ ସନ୍ତପ୍ତ ପରିବାର ପ୍ରତି ଜଣାଇଛନ୍ତି ଗଭୀର ସମବେଦନା। ଜୁନ୍ 12ରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଘୋଷଣା କରିବ ବିସିସିଆଇ, ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ହାତୀଙ୍କୁ ସୁରକ୍ଷା ଦେବା ସହ ଅଭୟାରଣ୍ୟରେ ସହଜ ଚଳପ୍ରଚଳ ପାଇଁ ବନ ବିଭାଗ ଓ ରେଳବାଇର ମିଳିତ ଉଦ୍ୟମରେ ରାଜ ଆଠଗଡ଼ ଅଭୟାରଣ୍ୟରେ ରେଲୱେ ଲାଇନ୍ ଉପରେ ହେବ 100 ମିଟରର ଓଭରପାସ୍। 2 ବର୍ଷ ଭିତରେ ପ୍ରକଳ୍ପ ସାରିବାକୁ ରଖାଯାଇଛି ଲକ୍ଷ୍ୟ। ଏବେ ଅଭୟାରଣ୍ୟ ଭିତରେ ଦୁଇ ଥାକିଆ ରେଳ ଲାଇନ୍ ଯାଇଥିବା ବେଳେ ଏହାକୁ ଚାରି ଥାକିଆ କରାଯିବ। ଓଡ଼ିଶାର ପ୍ରଥମ ଓଭରପାସ୍ ପ୍ରସ୍ତାବକୁ ଅନୁମୋଦନ କରିଛି ଜାତୀୟ ବନ୍ୟଜନ୍ତୁ ବୋର୍ଡ। ଇସ୍ତଫା ଦେଲେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର, ଦାୟିତ୍ୱରେ ରହିବେ ସୁମନ ବେରୀ। ଆଗାମୀ 15 ଦିନ ଭିତରେ ଆସିପାରେ କରୋନାର ଚତୁର୍ଥ ଲହର। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଭ୍ୟାରିଆଣ୍ଟ ସୃଷ୍ଟି କରିପାରେ ସମସ୍ୟା। ଟିକା ନେଇଥିଲେ ବି ସଂକ୍ରମଣ ମୁକ୍ତ ରହି ନପାରନ୍ତି ଲୋକେ। ଦ୍ୱିତୀୟ ଏବଂ ବୁଷ୍ଟର ପାନ ନେଇନଥିବା ଲୋକେ ତୁରନ୍ତ ଟିକା ନେଇଯିବା ଦରକାର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମହାରାଷ୍ଟ୍ର ଓ ଦିଲ୍ଲୀରେ ଚିହ୍ନଟ ହୋଇଥିବା ଭ୍ୟାରିଏଣ୍ଟ ଓଡ଼ିଶା ପ୍ରବେଶ କରିବାର ରହିଛି ଯଥେଷ୍ଟ ସମ୍ଭାବନା। ତେବେ ଦ୍ରୁତ ସଂକ୍ରମଣ ହେଲେ ମଧ୍ୟ ମୃତ୍ୟୁହାର କମ୍ ରହିବ। ଓଡ଼ିଶା ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ଉଚ୍ଚା ରହିଛି। ତେଣୁ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ହିଁ ଜରୁରୀ।
ଏବଂ ଗଭର୍ଣ୍ଣମେଣ୍ଟରୁ ଟେଷ୍ଟିଂ ଟ୍ରାକିଂ ଉପରେ ଟିକେ ରଖିବାକୁ ପଡ଼ିବ। ପର୍ଟିକୁଲାର ଯେଉଁ ସ୍ମଲ୍ କ୍ଲଷ୍ଟର ଯେଉଁଟା ବାହାରିବ, ବର୍ତ୍ତମାନ ଯେହେତୁ କେସେସ୍ ନାହିଁ, ତାକୁ ଟିକେ ଟ୍ରାକ୍ କରିକି ତାକୁ ଟେଷ୍ଟ କରିବାକୁ ପଡ଼ିବ ଏବଂ ତାଙ୍କର ଜେନୋମିକ୍ ସିକ୍ୱେନ୍ସିଂ ଗୁଡ଼ା ଆଗ୍ରେସିଭଲି କରିବାକୁ ପଡ଼ିବ। ଯାହା ବି କେସ୍ ଏବେ ବାହାରିବେ, ସମସ୍ତଙ୍କର ଜେନୋମିକ୍ ସିକ୍ୱେନ୍ସିଂ କଲେ ଆମକୁ ଗୋଟେ ନୂଆ ଷ୍ଟ୍ରେନ୍ଟା ହିଁ ଆମକୁ ହଇରାଣ କରିବ, BA.2 ନୁହେଁ। BA.2ର ଯେଉଁ ସବ୍ ଭେରିଆଣ୍ଟ କିମ୍ବା ଅନ୍ୟ ଯଦି ନୂଆ ଷ୍ଟ୍ରେନ୍ ଆସିବ, ସେଟା ଆମକୁ ହଇରାଣ କରିବ।
କାହାକୁ ଫାଶୀ ଦିଆଯିବ ଓ କାହାକୁ ନୁହେଁ, ସେ ନେଇ ନୂଆ ମାର୍ଗଦର୍ଶିକା ପ୍ରସ୍ତୁତ କରିବେ ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ୟୁ ୟୁ ଲଳିତ, ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଓ ଜଷ୍ଟିସ୍ ପିଏମ୍ ନରସିଂହାଙ୍କ 3 ଜଣିଆ ଖଣ୍ଡପୀଠ ଏଥିପାଇଁ ଆରମ୍ଭ କରିଛନ୍ତି କାମ। ମେ 10ରେ ହେବ ଆଗାମୀ ଶୁଣାଣି। ଆଇପିଏଲ୍ ନିୟମ ଉଲ୍ଲଂଘନ ଯୋଗୁଁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତ ଓ ବୋଲର ଶାର୍ଦ୍ଦୁଲ ଠାକୁରଙ୍କ ଉପରେ ଜରିମାନା ହିସାବରେ କାଟି ଦିଆଯାଇଛି ପୁରା ଦରମା। ଏହାସହ ଦିଲ୍ଲୀ କ୍ୟାପିଟାଲ୍ସ ସହକାରୀ କୋଚ୍ ପ୍ରବୀଣ ଆମରେଙ୍କୁ ମଧ୍ୟ କରାଯାଇଛି ନିଲମ୍ବିତ। 41.2 ଡିଗ୍ରୀ ତାପମାତ୍ରା ସହ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଆସନ୍ତାକାଲିଠାରୁ ଆହୁରି ବଢ଼ିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। 24 ଘଣ୍ଟାରେ 9 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ କୁଆପଥର, ଘଡ଼ଘଡ଼ି ସହ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।